ପୂର୍ବତନ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ନିକଟରୁ ମିଳିଲା ଅନ୍ତରୀଣ ଜାମିନ। ଖରାପ ସ୍ୱାସ୍ଥ୍ୟାବସ୍ଥା ପାଇଁ 6 ସପ୍ତାହ ପାଇଁ ଜାମିନ ମିଳିଛି। ସେପରି ଦିଲ୍ଲୀ ନ ଛାଡ଼ିବା ପାଇଁ କୋର୍ଟଙ୍କ ନିକଟରୁ ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ଆଦେଶ ଆଗାମୀ ଜୁଲାଇ 11 ଯାଏଁ ପ୍ରଭାବୀ ରହିବ। ଜୁଲାଇ 10ରେ ଏହି ମାମଲାରେ କୋର୍ଟ ଆଗାମୀ ଶୁଣାଣି କରିବେ। ଗତ ଏକ ବର୍ଷ ଧରି ଜେଲ୍ରେ ଅଛନ୍ତି ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ରଙ୍କ ପରେ ମନୀଷ ସିସୋଦିଆଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପୁଣି କୁନୋ ଆଣିଲା ଦେଶ ପାଇଁ ଦୁଃଖ ଖବର। ଗୁରୁବାର ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ଆଉ ଦୁଇ ଚିତା ଛୁଆଙ୍କର ମୃତ୍ୟୁ ହୋଇଛି। ଏହାର 2 ଦିନ ପୂର୍ବରୁ ଅନ୍ୟ ଏକ ଚିତା ଛୁଆର ମୃତ୍ୟୁ ହୋଇଥିଲା। ଜନ୍ମ ହୋଇଥିବା ଚାରି ଚିତା ଛୁଆଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଏକ ଛୁଆ ଅସୁସ୍ଥ ଥିବା ସୂଚନା ରହିଛି। ମୋଟ ଉପରେ 2 ମାସ ଭିତରେ ଛଅ ଚିତାଙ୍କର ମୃତ୍ୟୁ ହୋଇସାରିଲାଣି। ଜମ୍ମୁ କାଶ୍ମୀର ଗାନ୍ଦରବାଲ ଜିଲ୍ଲାରେ ଆଜି ୱାଇଲ୍ଡ ଟ୍ରୋସ୍ ପୋଲର ଉଦ୍ଘାଟନ କରିଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଏହି ଅବସରରେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି ହୋଇଥିଲା। ଏହି ପୋଲ ମାଧ୍ୟମରେ ଲଦାଖ ଏବଂ ସୋନମାର୍ଗ ସହିତ ଶ୍ରୀନଗରକୁ ଯାତାୟାତ ବିଶେଷ ସୁବିଧା ହୋଇପାରିବ। ପୋଲର ଲମ୍ବ ପ୍ରାୟ 110 ମିଟର। ଜି-20 ସମ୍ମିଳନୀ ମାଧ୍ୟମରେ କାଶ୍ମୀରରେ ସମାପ୍ତ ହୋଇଛି ଆତଙ୍କବାଦ। ଉଦ୍ଘାଟନ ଉତ୍ସବରେ ଏପରି କହିଛନ୍ତି ମନୋଜ ସିହ୍ନା। ଅନ୍ୟପଟେ ଗତବର୍ଷ ପ୍ରାୟ 300 ଫିଲ୍ମ ଏବଂ ସିରିଏଲ ଜମ୍ମୁ କାଶ୍ମୀରରେ ସୁଟିଂ ହୋଇଥିବା ବେଳେ 1 କୋଟି 90 ଲକ୍ଷ ପାଖାପାଖି ପର୍ଯ୍ୟଟକ କାଶ୍ମୀର ବୁଲିବାକୁ ଆସିଥିବା ସେ କହିଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଚରେ ଆୟୋଜିତ ହୋଇଛି ଅନ୍ତର୍ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ବିଶେଷ ଭାବେ କେମିତି ଜିଲ୍ଲାର ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କ ମନରେ କ୍ରୀଡ଼ା ପ୍ରତି ଆଗ୍ରହ ଉତ୍ସାହ ବଢ଼ାଇବ, ସେ ନେଇ ଭଳିକି ଭଳି ଖେଳର ଆୟୋଜନ କରିବା ସହିତ ପ୍ରଚେଷ୍ଟା ଜାରି ରଖିଛି ଜିଲ୍ଲା କ୍ରୀଡ଼ା ବିଭାଗ। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାରେ ଫଳପ୍ରଦ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନା ଜରିଆରେ ଜିଲ୍ଲାର ଗରିବ ଲୋକ ବିଶେଷ ଭାବରେ ମାଗଣା ଚିକିତ୍ସା ପାଇପାରୁଛନ୍ତି। ଅପହଞ୍ଚ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିଥିବାରୁ ଖୁସି ପ୍ରକଟ କରିଛନ୍ତି ଉପକୃତ ରୋଗୀ। ଦ କେରଳ ଷ୍ଟୋରି ଚଳଚ୍ଚିତ୍ରକୁ ନେଇ ଦେଶରେ ବିଭିନ୍ନ ସମୟରେ ବିବାଦ ଦେଖିବାକୁ ମିଳିଛି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ଫିଲ୍ମର ଅଭିନେତା ଓ ଅଭିନେତ୍ରୀ। ଗତ ମେ 5 ତାରିଖରୁ ଫିଲ୍ମଟି ରିଲିଜ୍ ହୋଇଛି। ଫିଲ୍ମ ରିଲିଜ୍ର 18 ଦିନରେ 200 କୋଟି କ୍ଲବରେ ଏହା ପ୍ରବେଶ କରିଛି। ନୂଆ ସଂସଦ ଭବନ କିଏ ଉଦ୍ଘାଟନ କରିବା ଉଚିତ, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଏହାକୁ ନେଇ ରାଜନୈତିକ ବିବାଦ ଦେଖାଦେଇଥିବା ବେଳେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଖାରଜ ହୋଇଛି। ଆଜି ଏହି ମାମଲାର ଶୁଣାଣି ହୋଇଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିବାକୁ ମନା କରିଛନ୍ତି। ଏଭଳି ମାମଲାର ବିଚାର କରିବା ସୁପ୍ରିମକୋର୍ଟର କାମ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ନୂଆ ସଂସଦ ଭବନ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରାଇବା ପାଇଁ ଲୋକସଭା ସଚିବାଳୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ନିବେଦନ କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଓକିଲ ସିଆର୍ ଜୟ ସୁକିନ୍ ଫାଇଲ୍ କରିଥିବା ଏହି ଆବେଦନରେ କୁହାଯାଇଥିଲା ଯେ ଉଦ୍ଘାଟନ ଉତ୍ସବରେ ରାଷ୍ଟ୍ରପତିଙ୍କୁ ଅନ୍ତର୍ଭୁକ୍ତ ନ କରାଇ କେନ୍ଦ୍ର ସରକାର ଭାରତର ସମ୍ବିଧାନ ଉଲ୍ଲଂଘନ କରିଛନ୍ତି। ଲଗାତାର ଏହି ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତି ଏବେ ସରଗରମ ରହିଛି। ସଂସଦ ଭବନ ଉଦ୍ଘାଟନକୁ ନେଇ ଲଗାତାର ବିରୋଧୀ ବିରୋଧ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ ହୋଇଥିବା ବେଳେ ରାଷ୍ଟ୍ରପତି ଦେଶର ମୁଖ୍ୟ। ତେଣୁ ରାଷ୍ଟ୍ରପତି ନୂତନ ସଂସଦ ଭବନ ଉଦ୍ଘାଟନ କରିବା ଉଚିତ ବୋଲି ବିରୋଧୀ ଦଳ ଯୁକ୍ତି ବାଢ଼ିଛନ୍ତି। ରାହୁଲ ଯିବେ ବିଦେଶ। ମେ 28 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା ଯିବେ ରାହୁଲ। ଏହି ଅବସରରେ ସେ ପ୍ରବାସୀ ଭାରତୀୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ରାହୁଲ ଯୋଗଦେବା ସହିତ ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଗାଡ଼ି ଧକ୍କା କରିବା ପଡ଼ିଲା ମହଙ୍ଗା, ଗିରଫ ହେଲେ ବ୍ୟକ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ 10 ଡାଉନିଂ ଷ୍ଟ୍ରିଟ୍ ସ୍ଥିତ ଆବାସିକ କାର୍ଯ୍ୟାଳୟ ଫାଟକରେ ଜଣେ ବ୍ୟକ୍ତି ନିଜ କାରକୁ ଧକ୍କା କରିଥିଲେ। ଆଉ ତତ୍କ୍ଷଣାତ୍ ସଶସ୍ତ୍ର ସୁରକ୍ଷାକର୍ମୀ ବ୍ୟକ୍ତି ଜଣଙ୍କୁ ଘେରି ଯାଇଥିଲେ। ଅପରାଧିକ କ୍ଷତି ଓ ବିପଜ୍ଜନକ ଗାଡ଼ି ଚାଳନା ବିଷୟକୁ ନେଇ ତାଙ୍କୁ ଗିରଫ କରାଯାଇଛି। ଦୁର୍ଘଟଣା ସମୟରେ ସୁନକ ନିଜ କାର୍ଯ୍ୟାଳୟରେ ଥିଲେ ଆଉ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଅନ୍ୟ ଏକ ଫାଟକ ଦେଇ ବାହାରକୁ ଯାଇଥିଲେ ବୋଲି ମଧ୍ୟ କୁହାଯାଉଛି।